ତ ବିଜେଡି ଓ ବିଜେପିକୁ ବିରୋଧ କରୁଥିବା ଦଳଙ୍କୁ ଧରି ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜଧାନୀର ଏକ ହୋଟେଲରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି, ଯେଉଁଥିରେ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବାମ ଦଳଙ୍କ ସମେତ କିଛି ଅନ୍ୟ ରାଜନୈତିକ ଦଳ ଏଥିରେ ଯୋଗ ଦେଇଛନ୍ତି। 2024 ନିର୍ବାଚନରେ କିଭଳି ମିଳିତ ଭାବରେ ବିଜେଡି ବିଜେପି ବିରୁଦ୍ଧରେ ଲଢ଼ିବେ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ।
ବଡ଼ ବଡ଼ ଭାଷଣ ଦେଇଥିଲେ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ସାରା ଭାରତବାସୀଙ୍କୁ ଯେ 2 କୋଟି ଯୁବକକୁ ଆମେ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଦେବୁ ଏବଂ ଦରଦାମ ବୃଦ୍ଧି ଯେଉଁଟା ହେଉଛି ଆମେ ସବୁ ନିୟନ୍ତ୍ରଣରେ ରଖିବୁ, ଚାଷୀମାନଙ୍କ ତାଙ୍କର 2 ଗୁଣା ଆୟ ହେବ। କୌଣସି ଜିନିଷରେ ଫୁଲଫିଲ୍ କରିପାରିଲେ ନାହିଁ। ବିଜେଡି ଏବଂ ବିଜେପି ହେଉଛନ୍ତି ମାନେ ଦୁଇ ଭାଇ। ଯେଉଁ ପ୍ରକାର ଭାବରେ ଏଠି ଓଡ଼ିଶାକୁ ଏମିତି ତଳିତଳାନ୍ତ କରି ରଖୁଛନ୍ତି, ତାଙ୍କର ବିରୁଦ୍ଧରେ ଆଜି ଓଡ଼ିଶାର ଆମର ସମସ୍ତ ଦଳ, ସମସ୍ତେ ସିପିଆଇ ଠୁ ସିପିଏମ୍ ଠୁ ଆରମ୍ଭ କରି ସମସ୍ତ ଦଳ ଆସିକରି ଆଜି ଯେଉଁ ଯୋଗଦାନ ଦେଇଛନ୍ତି।
ତେଣୁ ରାଜନୈତିକ ଭାବେ ଓଡ଼ିଶାର ଆମର ପ୍ରଥମ ଦାୟିତ୍ୱ ଆସୁଛି ଓଡ଼ିଶାରେ ବିଜେପି ଏବଂ ବିଜେଡି କେମିତି ପରାସ୍ତ କରିବା, ସେମାନଙ୍କ ନୀତିକି କେମିତି ପରାସ୍ତ କରିବା। ସେଥିପାଇଁ ଆମେ ସାରା ରାଜ୍ୟବାସୀଙ୍କୁ ନିବେଦନ କରୁଛୁ ଆଜି ଏ ମିଟିଂରୁ ଯେ ବିଜେପି ଏବଂ ବିଜେଡି ବିରୁଦ୍ଧରେ ଏକଜୁଟ ହୁଅନ୍ତୁ। ଯେଉଁ 9ଟି ରାଜନୈତିକ ଦଳ ପ୍ରାଥମିକ ଭାବରେ ଆଜି ବସିଛନ୍ତି ଏବଂ ଅନ୍ୟ ଦଳମାନଙ୍କୁ ଏକତ୍ରିତ କରିବେ ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ, ତାକୁ ରାଜ୍ୟବାସୀଙ୍କର ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କ ସମର୍ଥନକୁ ଆମେ କାମନା କରୁଛୁ।
କି କୃଷକର ଆୟ 2 ଗୁଣ ହେଲା ନାହିଁ, କି ଧାନର ଯୋଉ ଏମଏସପି 2930 ଟଙ୍କା ମଧ୍ୟ ହେଲା ନାହିଁ। ଆକୁ ନେଇ ଆଗାମୀ ଦିନରେ ଅଗଷ୍ଟ ପ୍ରଥମ ସପ୍ତାହରେ ବିରୋଧୀ ଦଳମାନଙ୍କର, ସମସ୍ତ ବିରୋଧୀ ଦଳମାନଙ୍କର, ଅଣ ବିଜେପି ଅଣ ବିଜେଡି ବିରୋଧୀ ଦଳମାନଙ୍କର ଏକ ଗଣ କନଭେନସନ ଅନୁଷ୍ଠିତ ହେବ ଏବଂ ଓଡ଼ିଶାରେ ଏ ଆନ୍ଦୋଳନକୁ ବ୍ୟାପକତର କରାଯାଇ କିଭଳି ବିଜେପି ବିଜେଡି ବିରୁଦ୍ଧରେ ଗଣ ଆନ୍ଦୋଳନକୁ ଏକ ଜନ ଆନ୍ଦୋଳନରେ ପରିଣତ କରାଯିବ, ତାହା ହିଁ ଆମମାନଙ୍କର ନୈତିକ ଦାୟିତ୍ୱ।
ମହମ୍ମଦ ମୁକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ବର୍ତ୍ତମାନ ସୁଦ୍ଧା ନିଲମ୍ବନ ପ୍ରତ୍ୟାହାର ଦାବି ନେଇ ମୋ ପାଖକୁ ଅଭିଯୋଗ ଆସିନାହିଁ। ସେମାନେ ଚିଠି ପଠାଇଲେ ମୁଁ ହାଇକମାଣ୍ଡକୁ ପଠାଇଦେବି ବୋଲି କହିଛନ୍ତି ଶରତ।
ଆମର ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ପ୍ରସାଦ ବାବୁ ଆଜି ଘୋଷଣା କରିଛନ୍ତି।
ସେ ଆହୁରି ମଧ୍ୟ କହିଛନ୍ତି ଯେ କାହାର ଟିପ୍ପଣୀ ଉପରେ ମତ ଦେବାର ନାହିଁ, ଯେଉଁଟା ସତ ସେଇଟା ସତ।
ତାଙ୍କୁ ଅନୁରୋଧ କରୁଛି।
ଶୃଙ୍ଖଳା କମିଟିରୁ ଚିଠି ଆସିବା ପରେ ଏଆଇସିସିକୁ ଚିଠି ଲେଖିଥିଲି। ନିଲମ୍ବିତ ଦୁଇ ନେତା ଚିଠି ମାଧ୍ୟମରେ ଜଣାଇଲେ ହାଇକମାଣ୍ଡକୁ ପଠାଇବି। ଉଭୟ ନେତା ମୋ ସହିତ ଆଲୋଚନା ଚାହୁଁଥିଲେ, ରାଜି ଅଛି ବୋଲି ଶରତ ପଟ୍ଟନାୟକ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ପତ୍ର ମୋ ପାଖକୁ ଆସିନାହିଁ। ଯେକୌଣସି ଦିନ ସେମାନେ ତାଙ୍କର ଲେଖା ଦେବେ, ନିଶ୍ଚିତ ଭାବରେ ମୁଁ ହାଇକମାଣ୍ଡ ପାଖକୁ ପଠାଇଦେବି। ଏଲିଗେସନ ମୁଁ କାହାର ଟିପ୍ପଣୀ ଉପରେ ଦେବାକୁ ଚାହୁଁନାହିଁ। ଯାହା କିଛି ହେଇଛି ପାର୍ଟି ଲେଭେଲରେ ଡିସିପ୍ଲିନ କମିଟିରୁ ଆସିଲା ପରେ ସେ ଲେଟରଟାକୁ ମୁଁ ପଠେଇଥିଲି। ଆଗରୁ କହିଛି ବାରମ୍ବାର ମୁଁ ଏଇ କଥା, ଏଇଟା ନୂଆ କଥା ତ ନୁହଁ। ଆଉ ଯେଉଁ ପାର୍ଟିକୁଲାରଲି ଯେଉଁମାନେ ଆପଣମାନେ ପ୍ରଶ୍ନ କରୁଛନ୍ତି ଦୁଇ ନେତାଙ୍କ କଥା, ତାଙ୍କର ଲେଖା ଆସିଲା ପରେ ହାଇକମାଣ୍ଡ ପାଖକୁ ମୁଁ ବିଚାର କରିବା ପାଇଁ ପଠେଇଦେବି।
ଆପଣ ସସ୍ପେନସନ ପରେ ଆପଣ ଆଲୋଚନା କରିଛନ୍ତି କି?
ନାଇଁ, କାହା ସହିତ ମୋର ଦେଖା ହେଇନି, ମୁଁ ନଥିଲି, କାଲି ରାତିରେ ମୁଁ ଫେରିଲି। ଯଦି ଆସିଲେ ସେମାନେ ଯଦି ତାଙ୍କର ଲେଖା ଯଦି ଦେବେ ବୋଲେ ମୁଁ ନିଶ୍ଚିତ ଭାବରେ ହାଇକମାଣ୍ଡ ପାଖକୁ ପଠେଇଦେବି।